ଜଣେ ସୁଶାସକ ନେତା ହେବାର ଯେଉଁ ସଂଜ୍ଞା ସେ ବହନ କରନ୍ତି, ତା ସାରା ପୃଥିବୀ ଦେଖୁଛି। କେବଳ ଓଡ଼ିଶା ରାଜ୍ୟ ଭିତରେ ସେ ସୀମିତ ନୁହନ୍ତି, ସାରା ପୃଥିବୀର ଯେଉଁ ପରିଭାଷା, ଯେଉଁ ନେତା ଏବଂ ନେତୃତ୍ୱ ଏବଂ ସ୍ୱଚ୍ଛତା, ତାର ଯେଉଁ ପରିଭାଷା ସେ ଧରି ରଖି ଚାଲିଛନ୍ତି, ତା ସମଗ୍ର ବିଶ୍ୱ ପାଇଁ ଗୋଟେ ସନ୍ଦେଶ। ଆଜି 28ତମ ଗୋଟେ ଆଞ୍ଚଳିକ ଦଳ ଭାବରେ 28ତମ ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଏଇଟା ନିଶ୍ଚିତ ଭାବରେ ମୋ ଭଳି ଅନେକ ହଜାର ହଜାର ଲକ୍ଷ ଲକ୍ଷ କର୍ମୀଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା। ଆମେ ସୁସଂଗଠିତ ହେଇକି ରହିବୁ। ଗୋଟେ ବଡ଼ ଛାୟା, ବିଜୁବାବୁଙ୍କର ଛାୟା ତଳେ ନବୀନ ବାବୁଙ୍କ ସୁଦୃଢ଼ ନେତୃତ୍ୱ, ଯେଉଁ କଥା ଅନେକ କିଛି ବାର୍ତ୍ତା ଦେଉଛି ସାରା ଭାରତବର୍ଷକୁ। ଧର୍ମକୁ ନେଇ ଯିଏ ରାଜନୀତି କରନ୍ତି ନାହିଁ, ଯିଏ ସମ୍ପୂର୍ଣ୍ଣ ନିଜ ରାଜ୍ୟକୁ ସୁନାର ଓଡ଼ିଶା ଭାବରେ ଗଢ଼ି ତୋଳିବା ପାଇଁ 25 ବର୍ଷ ସଂଗ୍ରାମ କରିଥିଲେ, ତାହା ଆଜି ପୂର୍ଣ୍ଣ ବୟ ରୂପ ନେଇଛି। ବୋଧେ ଓଡ଼ିଶାବାସୀ ତା ହୃଦୟଙ୍ଗମ କରିଛନ୍ତି, ତାଙ୍କ ହୃଦୟରେ ଯାହାଙ୍କୁ ବାସ ଦେଇଛନ୍ତି। ଏ 28 ବର୍ଷ କ'ଣ, ଏ ନବୀନ ବାବୁଙ୍କ ନେତୃତ୍ୱ ଏବଂ ନବୀନ ବାବୁଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଏ ଦଳକୁ ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ସେମିତି ନେଇଯିବ, ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ବହୁତ ରହିଛି। 400 ଅବ୍ କି ବାର 400 ପାର, 240 ପାର କରିନଥିବା ଗୋଟେ ଦଳ ଯିଏ ସୁଶାସନର ବାର୍ତ୍ତା ଦିଏ, ସେ ନିଜେ ହୃଦୟଙ୍ଗମ କରିପାରିବା ଦରକାର ଯେ ସାରା ଦେଶ ତାଙ୍କୁ କେଉଁ ସ୍ତରକୁ ନେଲାଣି। କେଉଁଠି ବୁଥ୍ ରାଗିଂ କରିକି, କେଉଁଠି ବଳପୂର୍ବକ ସରକାରକୁ ଦଖଲ କରିକି ଯଦି ସୁଶାସନର ବାର୍ତ୍ତା ଭାରତୀୟ ଜନତା ପାର୍ଟି ଦିଏ, ତାହେଲେ ୟାଠୁ ହାସ୍ୟାସ୍ପଦ ବୋଧେ ଆଉ କିଛି ନାହିଁ। ତେଣୁ ନିଜ ବାର୍ତ୍ତାରୁ ଅନ୍ତତଃ ଭାବରେ ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ଦୃଢ଼ ନେତୃତ୍ୱକୁ ଚ୍ୟାଲେଞ୍ଜ ନ ଦେଇ ସୁଶାସନର ଯେଉଁ କଥା ସେ ଏଇଠି ଯେଉଁ ଗୋଟେ ଲିମିଟ୍ ରଖିଛନ୍ତି, ସେ ଲିମିଟ୍ ଭିତରେ ରହି ମୋହନ ମାଝୀ ଶାସନ କରିବାକୁ ପ୍ରକୃତରେ ଶିକ୍ଷା କୁହାଯାଏ ଏବଂ ତାଙ୍କର ପୁନର୍ବାର ତାଙ୍କର ଭଳି ଗୋଟେ ଛାଇ ତିଆରି କରିବା ପାଇଁ ଆହୁରି ଦୃଢ଼ ଶାସନ ଦେବା ଦରକାର। ଏଇଭଳିଆ ମିଥ୍ୟା କଥା କହି ସରଳ ଓଡ଼ିଶାବାସୀଙ୍କର ମନରେ ଆଉ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣି ଦିଅନ୍ତୁ ଯେ ନେତା ଏବଂ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ପରେ ସରିଗଲା ବୋଲି। ଜଣେ ସୁଶାସକ ନେତା ହେବାର ଯେଉଁ ସଂଜ୍ଞା ସେ ବହନ କରନ୍ତି, ତା ସାରା ପୃଥିବୀ ଦେଖୁଛି। କେବଳ ଓଡ଼ିଶା ରାଜ୍ୟ ଭିତରେ ସେ ସୀମିତ ନୁହନ୍ତି, ସାରା ପୃଥିବୀର ଯେଉଁ ପରିଭାଷା, ଯେଉଁ ନେତା ଏବଂ ନେତୃତ୍ୱ ଏବଂ ସ୍ୱଚ୍ଛତା, ତାର ଯେଉଁ ପରିଭାଷା ସେ ଧରି ରଖି ଚାଲିଛନ୍ତି, ତା ସମଗ୍ର ବିଶ୍ୱ ପାଇଁ ଗୋଟେ ସନ୍ଦେଶ। ଆଜି 28ତମ ଗୋଟେ ଆଞ୍ଚଳିକ ଦଳ ଭାବରେ 28ତମ ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଏଇଟା ନିଶ୍ଚିତ ଭାବରେ ମୋ ଭଳି ଅନେକ ହଜାର ହଜାର ଲକ୍ଷ ଲକ୍ଷ କର୍ମୀଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା। ଆମେ ସୁସଂଗଠିତ ହେଇକି ରହିବୁ। ଗୋଟେ ବଡ଼ ଛାୟା, ବିଜୁବାବୁଙ୍କର ଛାୟା ତଳେ ନବୀନ ବାବୁଙ୍କ ସୁଦୃଢ଼ ନେତୃତ୍ୱ, ଯେଉଁ କଥା ଅନେକ କିଛି ବାର୍ତ୍ତା ଦେଉଛି ସାରା ଭାରତବର୍ଷକୁ। ଧର୍ମକୁ ନେଇ ଯିଏ ରାଜନୀତି କରନ୍ତି ନାହିଁ, ଯିଏ ସମ୍ପୂର୍ଣ୍ଣ ନିଜ ରାଜ୍ୟକୁ ସୁନାର ଓଡ଼ିଶା ଭାବରେ ଗଢ଼ି ତୋଳିବା ପାଇଁ 25 ବର୍ଷ ସଂଗ୍ରାମ କରିଥିଲେ, ତାହା ଆଜି ପୂର୍ଣ୍ଣ ବୟ ରୂପ ନେଇଛି। ବୋଧେ ଓଡ଼ିଶାବାସୀ ତା ହୃଦୟଙ୍ଗମ କରିଛନ୍ତି, ତାଙ୍କ ହୃଦୟରେ ଯାହାଙ୍କୁ ବାସ ଦେଇଛନ୍ତି। ଏ 28 ବର୍ଷ କ'ଣ, ଏ ନବୀନ ବାବୁଙ୍କ ନେତୃତ୍ୱ ଏବଂ ନବୀନ ବାବୁଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଏ ଦଳକୁ ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ସେମିତି ନେଇଯିବ, ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ବହୁତ ରହିଛି। 400 ଅବ୍ କି ବାର 400 ପାର, 240 ପାର କରିନଥିବା ଗୋଟେ ଦଳ ଯିଏ ସୁଶାସନର ବାର୍ତ୍ତା ଦିଏ, ସେ ନିଜେ ହୃଦୟଙ୍ଗମ କରିପାରିବା ଦରକାର ଯେ ସାରା ଦେଶ ତାଙ୍କୁ କେଉଁ ସ୍ତରକୁ ନେଲାଣି। କେଉଁଠି ବୁଥ୍ ରାଗିଂ କରିକି, କେଉଁଠି ବଳପୂର୍ବକ ସରକାରକୁ ଦଖଲ କରିକି ଯଦି ସୁଶାସନର ବାର୍ତ୍ତା ଭାରତୀୟ ଜନତା ପାର୍ଟି ଦିଏ, ତାହେଲେ ୟାଠୁ ହାସ୍ୟାସ୍ପଦ ବୋଧେ ଆଉ କିଛି ନାହିଁ। ତେଣୁ ନିଜ ବାର୍ତ୍ତାରୁ ଅନ୍ତତଃ ଭାବରେ ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ଦୃଢ଼ ନେତୃତ୍ୱକୁ ଚ୍ୟାଲେଞ୍ଜ ନ ଦେଇ ସୁଶାସନର ଯେଉଁ କଥା ସେ ଏଇଠି ଯେଉଁ ଗୋଟେ ଲିମିଟ୍ ରଖିଛନ୍ତି, ସେ ଲିମିଟ୍ ଭିତରେ ରହି ମୋହନ ମାଝୀ ଶାସନ କରିବାକୁ ପ୍ରକୃତରେ ଶିକ୍ଷା କୁହାଯାଏ ଏବଂ ତାଙ୍କର ପୁନର୍ବାର ତାଙ୍କର ଭଳି ଗୋଟେ ଛାଇ ତିଆରି କରିବା ପାଇଁ ଆହୁରି ଦୃଢ଼ ଶାସନ ଦେବା ଦରକାର। ଏଇଭଳିଆ ମିଥ୍ୟା କଥା କହି ସରଳ ଓଡ଼ିଶାବାସୀଙ୍କର ମନରେ ଆଉ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣି ଦିଅନ୍ତୁ ଯେ ନେତା ଏବଂ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ପରେ ସରିଗଲା ବୋଲି।